ଟିକେ ସାଇଡ୍ ହେଇଯାଅ, ସାଇଡ୍ ହେଇଯାଅ।
କେନ୍ଦ୍ର ଉପସଭାପତି ବୈଜୟନ୍ତ ଭାଇଙ୍କୁ ଜୟପୁର ମାଟିରେ ସ୍ୱାଗତମ, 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 ସ୍ୱାଗତମ। ବୈଜୟନ୍ତ ପଣ୍ଡା ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ବୈଜୟନ୍ତ ଭାଇ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।
ମୁଁ ଆଜି ଆସିଛି ଏଇଠି ସାଙ୍ଗଠନିକ କାର୍ଯ୍ୟକ୍ରମ ପାଇଁ। ଆପଣ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି ହେଉଛି ପୁରା ପୃଥିବୀର ସବୁଠାରୁ ବଡ଼ ରାଜନୈତିକ ଦଳ। ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଦେଶ ଯେଭଳି ଆଗକୁ ବଢ଼ି ଚାଲିଛି, ପୁରା ପୃଥିବୀରେ ତାର ପ୍ରଶଂସା ହେଉଛି ଭାରତର। ସେଭଳି ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଜେପି ନଡ୍ଡାଜୀଙ୍କ ଅଧ୍ୟକ୍ଷତାରେ ଭାରତୀୟ ଜନତା ପାର୍ଟି ସବୁବେଳେ ଲୋକସେବାରେ ଲାଗିଛି ଏବଂ ସଂଗଠନକୁ ସୁଦୃଢ଼ କରିବା ପାଇଁ ଆମେ ସମସ୍ତେ କାର୍ଯ୍ୟକର୍ତ୍ତା ଏଥିରେ ସବୁବେଳେ ମିଶିକି ଥାଉ। ଭାରତୀୟ ଜନତା ପାର୍ଟି ହେଉଛି ଏକମାତ୍ର ପାର୍ଟି ଯେଉଁଟା ବିଶ୍ୱାସ କରେ ଯେ ପ୍ରଥମ ଦେଶ, ତାପରେ ଦଳ, ତାପରେ ସ୍ୱୟଂ ନିଜେ। ତେଣୁକରି ଆମର ଯେଉଁ ସାଙ୍ଗଠନିକ କାର୍ଯ୍ୟକ୍ରମ ସବୁ ରୁହେ, ସେଇଥିରେ ସମସ୍ତେ ନଡ୍ଡାଜୀଙ୍କଠୁ ନେଇକି ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ବୁଥ୍ ଲେଭେଲ ପର୍ଯ୍ୟନ୍ତ ଏଥିରେ ସାମିଲ ହୁଅନ୍ତି। ମୁଁ ଆସିଛି ସାଙ୍ଗଠନିକ କାର୍ଯ୍ୟକ୍ରମରେ ମଣ୍ଡଳମାନଙ୍କ, ଆମର ମଣ୍ଡଳର ଯେଉଁ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ ଅଛନ୍ତି, ପଦାଧିକାରୀମାନେ ଅଛନ୍ତି, ତାଙ୍କ ସହିତ ବସିକି ବୈଠକ ନେବି ଏବଂ ସଂଗଠନ କିଭଳି ଆହୁରି ସୁଦୃଢ଼ ହେବ ସେଇ ଦିଗରେ ଆମେ ମିଶିକି କାମ କରିବା। ବହୁତ ସଂଘର୍ଷ କରିକି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଷ୍ଟ୍ରଙ୍ଗ ନମ୍ବର 2 ପୋଜିସନକୁ ଆସିଛି ଏବଂ ଆଗାମୀ ଥର ନିଶ୍ଚିତ ଭାବରେ ମୋଦିଜୀଙ୍କ ନେତୃତ୍ୱରେ କେହି ଅଟକେଇ ପାରିବେନି ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ ଶାସନକୁ ଆସିବା ପାଇଁ।
ଭାରତ ମାତା କି, ଭାରତ ମାତା କି।